ଆଜି ମୋ ବସ୍ ସେବା ଆରମ୍ଭ ହୋଇଛି। ଗୋଟେ ପଟେ ସମ୍ବଲପୁର, ଅନ୍ୟପଟେ ବ୍ରହ୍ମପୁରରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବସ୍ ସେବାର ଶୁଭାରମ୍ଭ ହୋଇଛି ଏବଂ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଇଏ ହଳଦିଆ ପଦର ବସ୍ ରହଣୀ ସ୍ଥଳ, ଯେଉଁଠି ଇଏ ମଡର୍ଣ୍ଣ ବସ୍ ଟର୍ମିନାଲ ହଳଦିଆ ପଦର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଆଜି ମୋ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହି ବସ୍ ସେବାର ଶୁଭାରମ୍ଭ ହୋଇଛି।
ଦେବହରି ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ରିପୋର୍ଟର। ଦେବହରି, ଆଜି ମୋ ବସ୍ ସେବାର ଶୁଭାରମ୍ଭ ହୋଇଛି ବ୍ରହ୍ମପୁରରେ, କେମିତି ଦେଖୁଛନ୍ତି ଉତ୍ସାହ? କାହିଁକିନା ଏ ଯେଉଁ ଯାତାୟାତରେ ଗମନାଗମନ କ୍ଷେତ୍ରରେ ଆଉ ଏକ ସହଯୋଗ ସୃଷ୍ଟି କରିବ ମୋ ବସ୍ ସେବା।
ନିହାତି ଭାବରେ ମୋ ବସ୍ ସେବା ଆରମ୍ଭ ହୋଇଛି ବ୍ରହ୍ମପୁର ସହରରେ ଏବଂ ବ୍ରହ୍ମପୁର ସହରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇଏ ଗୋଟେ ବଡ଼ ଭେଟି ରହିଛି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁରବାସୀ। ଆପଣ ଦେଖିବେ ଯିଏକି ବରିଷ୍ଠ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ, ତା ସହିତ ମେୟର, ବ୍ରହ୍ମପୁର ମେୟର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ଡେପୁଟି ମେୟର ସମସ୍ତେ ଏଇଠି ଉପସ୍ଥିତ ଥିଲେ। ଏବଂ ଆପଣ ଦେଖିବେ ଯେଉଁ ବସ୍ ସେବା ଆଜିଠୁ ଆରମ୍ଭ ହୋଇଛି ଏବଂ ଯେଉଁ ମୋ ବସ୍ର ଟର୍ମିନାଲ ବର୍ତ୍ତମାନ ଉଦ୍ଘାଟନ ହୋଇଛି, ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି। କିଛି ସମୟ ପୂର୍ବରୁ ବହୁ ଆଡ଼ମ୍ବର କରି ଏହି ବସ୍ ସେବାଟି ଆରମ୍ଭ ହୋଇଛି ଏବଂ ଦେଖିବେ ଏହି ବସ୍ ସେବାରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଯେଉଁ ବ୍ରହ୍ମପୁରବାସୀମାନେ ଅଛନ୍ତି, ଯେଉଁମାନଙ୍କର ନୀତିଦିନିଆ କାମ ରହିଛି, ସେମାନେ ବସ୍ ଏବଂ ବିଭିନ୍ନ ଖର୍ଚ୍ଚାନ୍ତ ଯାତାୟାତ ରହୁଥିଲେ, କିନ୍ତୁ ଏଇ ଯେଉଁ ସେବା ମୋ ବସ୍ ସେବାରେ ଆପଣ ଏସି ବସ୍, ନନ୍ ଏସି ବସ୍ର ସେମାନେ ସେବା ପାଇପାରିବେ, ଉତ୍ତମ ସେବା ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ରେଟ୍ ରହିଛି, ଯେଉଁ ଖର୍ଚ୍ଚ ରହିଛି ବହୁତ କମ୍ ରହିଛି, ଯାହାକି ଲୋକଙ୍କୁ ଅତି ସୁହାଇବ ଏବଂ ଲୋକମାନେ ବହୁତ ଖୁସି ଜାହିର କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଇଏ ଗୋଟେ ମୋ ବସ୍ ସେବା ଗୋଟେ ଆରମ୍ଭ ହୋଇଛି, ତେଣୁକରି ଇଏ ସେବାକୁ ନେଇକରି ସମସ୍ତ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିଛି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ବିଧାୟକ ବିକ୍ରମ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆକୁ ଲୋକାର୍ପଣ କରିଛନ୍ତି ଏବଂ ଆଜି କେତେ ଖୁସି ଆପଣ, ଯେହେତୁ ବ୍ରହ୍ମପୁର ବିଧାୟକ ହିସାବରେ କେତେ ଖୁସି ଅଛନ୍ତି? କାହିଁକିନା ବ୍ରହ୍ମପୁରବାସୀ ଯଦି ବସଷ୍ଟାଣ୍ଡ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ବିଭିନ୍ନ ଜାଗାକୁ ଯେଉଁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ଅଟୋ ରିକ୍ସା କଥା କୁହନ୍ତୁ, କିନ୍ତୁ ଏବେ 5 ଟଙ୍କାରେ 10 ଟଙ୍କାରେ ସେମାନେ ଯାଇପାରିବେ, ଏସି ବସ୍ରେ ମଧ୍ୟ ସେବା ପାଇପାରିବେ। କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ଖାଲି ମୁଁ ନାହିଁ, ବ୍ରହ୍ମପୁର ଜନସାଧାରଣ ସମସ୍ତେ ଅତ୍ୟନ୍ତ ଖୁସି। ଆଜି ଏସି ବସ୍ରେ 10 ଟଙ୍କା ଦେଇକି ଆଜି ଛାତ୍ରଛାତ୍ରୀମାନେ, ମହିଳାମାନେ ଯେକୌଣସି ଜାଗାକୁ ଯାଇପାରିବେ ସହର ମଧ୍ୟରେ ଏବଂ ଆଜି 5 ଟଙ୍କା ମାଧ୍ୟମ 5 ଟଙ୍କା ଦେଇକି ନନ୍ ଏସି ବସ୍ରେ ଯାଇପାରିବେ। ମୋ ବସ୍ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଉପାଦେୟ ହେବ ଗମନାଗମନ କ୍ଷେତ୍ରରେ। ଏବଂ ଆପଣ ଜାଣନ୍ତି, ଅଟୋ ଭଡ଼ା ମିନିମମ୍ 100 200 ଟଙ୍କା ନଦେଲେ ଅଟୋ ଭଡ଼ାରେ ଅଟୋରେ ଯାଇପାରୁନଥିଲେ, କିନ୍ତୁ ଆଜି 10 ଟଙ୍କାରେ ଏସି ବସ୍ ଏବଂ 5 ଟଙ୍କାରେ ନନ୍ ଏସି ବସ୍ରେ ଯାଇପାରିବେ। ନିଶ୍ଚିତ ଭାବେ ଏହା ମହିଳାମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପାଦେୟ ହେବ ଏବଂ ସେଥିପାଇଁ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ନିହାତି ଭାବରେ। ଏବଂ ଦେଖିବେ ଯେଉଁ ବସ୍ ସେବା ଆରମ୍ଭ ହୋଇଛି ସେଥିରେ ମଧ୍ୟ ଅନେକ ଯୁବପିଢ଼ି ମଧ୍ୟ ଏଥିରେ ନିଜକୁ ସାମିଲ କରିଛନ୍ତି, ସେମାନେ ମଧ୍ୟ ରୋଜଗାରର ପନ୍ଥା ମଧ୍ୟ ପାଇପାରୁଛନ୍ତି। ତେଣୁ ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ରୋଜଗାର ପନ୍ଥା ପାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ ମଧ୍ୟ ଏ ବସ୍ ସେବାରେ ଲୋକମାନଙ୍କୁ ସେବା ଯୋଗାଇବେ?
ଆମେ ତ ଆଜି ବହୁତ ଖୁସି, ଯେହେତୁ ମୋ ବସ୍ର ସେବାରେ ଗାଇଡ଼ ରୂପେ ପରିଚିତ ହୋଇଥିବାରୁ। ତ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ଆମର କ୍ରୁଟ୍ର MD, L&K MD ଏବଂ ଆମର ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ ସାର୍ଙ୍କୁ ଏବଂ MP, mayor ସମସ୍ତେ ଆମକୁ ମାନେ ଲେଡ଼ିଜ୍ମାନଙ୍କୁ ମଧ୍ୟ ଆଜିକା ଡେଟ୍ରେ ନିଜ ଗୋଟେ ନିଜ ସ୍ୱାବଲମ୍ବୀ ହେଇଥିବାରୁ ଆମେ ଆଜି ବହୁତ ଖୁସି ଏବଂ ଅଶେଷ ଅଶେଷ ଧନ୍ୟବାଦ।
କାହିଁକିନା ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ଅଭିଭାଷଣ କହୁଥିଲେ ଯେ ମହିଳାମାନେ ଏହି ସେବା ଯୋଗାଇବେ, ଆଉ ଦେଖିବେ ମୋ ପଛରେ ଅଛନ୍ତି ମହିଳାମାନେ ଅଛନ୍ତି ଯେଉଁମାନେ କି ଏହି ସେବା ପାଇଁ ଆଗକୁ ଆସୁଛନ୍ତି। ଆଜି ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ତେଣୁକରି ଇଏ ଗୋଟେ ବଡ଼ ସୁଯୋଗ ମିଳିଛି ମହିଳାମାନଙ୍କ ପାଇଁ, ସେମାନେ ମଧ୍ୟ ଦୀପ ରୋଜଗାର କରିବେ ଏବଂ ନିଜ ପରିବାର ପ୍ରତିପୋଷଣ କରିପାରିବେ। କେମିତି ଦେଖୁଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର, କେତେ ଖୁସି ଅଛନ୍ତି ଆଜି?
ନିଶ୍ଚିତ ଭାବେ ଆଜି ଗୋଟେ ଖୁସିର ଦିନ, ଯେହେତୁ ବ୍ରହ୍ମପୁରରେ ମୋ ବସ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଏହା ଦ୍ୱାରା ଜନସାଧାରଣ ବହୁତ ଉପକୃତ ହେବେ।
ନିହାତି, କ'ଣ କହିବେ, କେମିତି ଦେଖୁଛନ୍ତି?
ଆମେ ବ୍ରହ୍ମପୁରବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାବୁ। ଯେହେତୁ ଦେଖନ୍ତୁ, ଆମେ ହଳଦିଆପଥରରୁ ଆମର ଗେଡ଼ୁଆର ଛକକୁ ଯିବାର ଅଛି ହେଲେ କମ୍ ସେ କମ୍ 250ରୁ 300 ନେଉଥିଲେ ଅଟୋବାଲା।
ମୋ ବସ୍ ଦ୍ୱାରା 10 ଟଙ୍କାରେ ନେବେ ଏସି ବସ୍ ଏବଂ ନନ୍ ଏସି ବସ୍ରେ 5 ଟଙ୍କା।
ବହୁତ ଖୁସିର କଥା, କାହିଁକିନା କମ୍ ଖର୍ଚ୍ଚରେ ଆପଣମାନେ ସମସ୍ତେ ଯାଇପାରିବେ, ଏଇ ଗୋଟେ ବଡ଼ ଖୁସି ଖବର।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ତରଫରୁ। ମୋ ବସ୍ର ଯୋଜନା ଯେଉଁ ହେଇଥିବା ଯୋଗୁଁ ଯେଉଁ ଗରିବ ଅସହାୟ ଲୋକମାନେ ଯେଉଁ 5 ଟଙ୍କା 10 ଟଙ୍କାରେ ଯିବେ ଓ ଷ୍ଟୁଡେଣ୍ଟମାନେ ମଧ୍ୟ କଲେଜକୁ ଯିବାରେ ଯେଉଁ ଖର୍ଚ୍ଚାନ୍ତ ହେଉଥିଲା ତାହା ମଧ୍ୟ ଫେସିଲିଟି ପାଇବେ। ଏଣୁ ଗଞ୍ଜାମ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
ଯୁବପିଢ଼ିମାନେ ବହୁତ ଫେସିଲିଟି ପାଇବେ, କାହିଁକିନା ଛାତ୍ରଛାତ୍ରୀମାନେ ସେମାନେ ଚଳଣିରେ ଯେଉଁ ଅସୁବିଧା ହେଉଥିଲା, ବାପା ମାଆଙ୍କଠୁ ଟଙ୍କା ଆଣିକିରି ଯେଉଁ ପ୍ରକାର ଖର୍ଚ୍ଚାନ୍ତ ହେଉଥିଲେ, କିନ୍ତୁ ଆଜି ସେଇ ସୁବିଧା ଆଉ ହେବନି, କାହିଁକିନା ମୁଖ୍ୟମନ୍ତ୍ରୀ ବହୁତ ସୁବିଧା କରିଦେଇଛନ୍ତି ସେମାନଙ୍କ ପାଇଁ।
ନିହାତି ଭାବେ ଏହା ଏକ ଖୁସିର ଦିନ। ଯେଭଳିକି ମାନ୍ୟବର ବିଧାୟକ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଆଶା ମାନେ ଅନଏକ୍ସପେକ୍ଟେଡ଼ ଜିନିଷ ବ୍ରହ୍ମପୁର ଭେଟି ଦେଇଛନ୍ତି, ସେଭଳି ମୋ ବସ୍ ସେବା ମଧ୍ୟ ସେ ମଧ୍ୟରେ ଅନ୍ୟତମ। ଏଥିରେ ବ୍ରହ୍ମପୁରର ଯୁବପିଢ଼ି ତଥା ଛାତ୍ରଛାତ୍ରୀମାନେ ସହଜରେ ଯାତାୟାତ କରିପାରିବେ ଏବଂ ବହୁତ ଶସ୍ତାରେ ଯାତାୟାତ କରିପାରିବେ।
ନିହାତି ଭାବରେ ଆପଣ ଦେଖିବେ, ମୁଁ ତାର ବସ୍କୁ ଦେଖିବା ପାଇଁ ଚାହିଁବି, ସେଠି ବସ୍ ଗୁଡ଼ିକ ରହିଛି ଏବଂ ଏଠି ଯେଉଁ ସୁବିଧା ପାଇପାରିବେ ଯୁବପିଢ଼ିଠୁ ଆରମ୍ଭ କରି ମହିଳାମାନଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ବି ବ୍ରହ୍ମପୁର ସହରକୁ ପ୍ରତିଦିନ ଆସୁଛନ୍ତି, ବ୍ୟବସାୟର ବାଣିଜ୍ୟ ପେଣ୍ଠସ୍ଥଳ ରହିଛି ବ୍ରହ୍ମପୁର ଏବଂ ବାଣିଜ୍ୟ କାରବାର କଥା ଶୁଣନ୍ତୁ ଏବଂ ଯେହେତୁ ବ୍ରହ୍ମପୁର ସହରରେ ଯେଉଁ MKCG medical ରହିଛି, ଯେଉଁଟାକି ଦକ୍ଷିଣ ଓଡ଼ିଶା ଲାଇଫ୍ ଲାଇନ୍ କୁହାଯାଏ, ସେ MKCG ମେଡ଼ିକାଲକୁ ମଧ୍ୟ ପ୍ରତିଦିନ ହଜାର ହଜାର ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଆସି ସେମାନେ ମଧ୍ୟ ଏହି ବସ୍ରେ ସୁବିଧା ପାଇପାରିବେ। ତେଣୁ କମ୍ ଦାମରେ ସେମାନେ ଯାତାୟାତ କରିପାରିବେ, ଇଏ ବଡ଼ ସୁଯୋଗ ଦେଇଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗଞ୍ଜାମବାସୀଙ୍କୁ, ବିଶେଷ କରି ବ୍ରହ୍ମପୁରବାସୀଙ୍କୁ ବଡ଼ ଭେଟି ଦିଅନ୍ତି?
ଏଇଟା ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ସୌଭାଗ୍ୟର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଦୁଃଖକୁ ହୃଦୟଙ୍ଗମ କରିଛନ୍ତି ଏବଂ ଯେଭଳି ଭାବେ ବାଇକ୍, କାର୍ ସବୁ ଟ୍ରାଫିକ୍ ସମସ୍ୟା ଅଛି, ସେ ଟ୍ରାଫିକ୍ ସମସ୍ୟାରୁ ବହୁତ ବଡ଼ ସମସ୍ୟା ଦୂର ହେବ। ବସ୍ ଦ୍ୱାରା ସମସ୍ତେ ଏସି ବସ୍ ଏବଂ ମେଟ୍ରୋ ଷ୍ଟାଇଲର ବସ୍ ଆସିଛି।
ମେଟ୍ରୋ ଷ୍ଟାଇଲର ବସ୍ ପାଇପାରିବେ ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରଥମ ପର୍ଯ୍ୟାୟରେ 15ଟି ବସ୍ ଆସିଛି ବ୍ରହ୍ମପୁର ସହରକୁ ଏବଂ ଆସନ୍ତା ଦିନରେ ମଧ୍ୟ ଆହୁରି ବସ୍ର ଚାହିଦା ରହିବ, ଆହୁରି ବସ୍ ମଧ୍ୟ ଆସିବ। ତେଣୁକରି ବ୍ରହ୍ମପୁରବାସୀ, ବିଶେଷ କରି ଆପଣ କହିପାରିବା ଯେ ବରିଷ୍ଠ ବିଧାୟକ ଯିଏ ଅଛନ୍ତି ବିକ୍ରମ ପଣ୍ଡା, ସିଏ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ଧନ୍ୟବାଦକୁ, ତା ସହିତ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନକୁ। ତେଣୁକରି ଆମେ କହିପାରିବା ଇଏ ବସ୍ ସେବା କୋଉଠି ନା କୋଉଠି ଲୋକଙ୍କ ହିତରେ ଆସିବ ଏବଂ ଲୋକ ମଧ୍ୟ ଏହି ବସ୍ ସେବା ପାଇବା ପରେ ଆଜି ଖୁସି ଜାହିର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।